ମୋ ପାଇଁ ରିସେଣ୍ଟ ଆସିବ।
ମୁନାଇ।
ଆଜ୍ଞା।
ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ଅଶୋକ ପତିଙ୍କର ନିର୍ଦ୍ଦେଶନା, ପ୍ରୀତମ ପ୍ରଡ୍ୟୁସର, ଆସନମିସ୍, କ'ଣ ସେଟା ନାଁଟା ତ ପାଟିଟା ଯୋଉ ଅନାଶମିଶ ପ୍ରଡକ୍ସନର ସେକେଣ୍ଡ ଭେଞ୍ଚର ଗୁଡ୍ଡୁ ଗ୍ୟାଙ୍ଗଷ୍ଟର। ଗୁଡ୍ଡୁ ମୋ ପୁଅ, ତେଣୁ ମୁଁ ହେଉଛି ମୁଖ୍ୟ କିରଦାର, ହିରୋଇନ୍। ମୁଁ ଯଦି ପୁଅ ଜନ୍ମ ନ କରିଥାନ୍ତି, ସେ ମୋଟା ନ ହେଇଥାନ୍ତା, ଏତେ କଥା ହେଇନଥାନ୍ତା। ସୋ ସିନେମାଟା ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଆପଣମାନେ ସିନେମା ହଲ୍ରେ ଆସିକି ଦେଖିଲେ ଜାଣିବେ କେତେ ସୁନ୍ଦର ଫିଲ୍ମ, କେତେ ବଢ଼ିଆ ମେକିଂ ହେଇଛି। ଆଉ ଗୋଟେ ଏତେ ବର୍ଷ ପରେ, ଏଇ ପେଣ୍ଡେମିକ୍ ପରେ ଲାଗୁଛି ଯେମିତି ଆମେ ଗୋଟେ ପୁନର୍ଜନ୍ମ ପାଇଛେ। ଯେତେ ଆମେ ଓଡ଼ିଆ ବଞ୍ଚିଛେ ବା ଭଲରେ ଅଛେ ଭଗବାନଙ୍କ ଆଶୀର୍ବାଦରୁ, ନିଶ୍ଚିତ ଏଇଟା ଗୋଟେ ଆମର ପୁନର୍ଜନ୍ମ। କାହିଁକିନା ଓଡ଼ିଶାରେ ଯେଉଁ ଅବସ୍ଥା ଥିଲା, ଆମେମାନେ ଭାବିନଥିଲେ ଆମେ ଆଉ ଖୁସିରେ ରହିପାରିବା, ଆମେ ଆଉ ଭଲରେ ରହିପାରିବା। ପୁଣି ସିନେମା ଇଣ୍ଡଷ୍ଟ୍ରିରେ ଏଇ ସମୟ ପୁଣି ଆସିବ, ଯେଉଁଟାକି ବୋଧେ 99 2000 ମସିହା ବେଳକୁ ଥିଲା। ସୋ ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଉଛି ଆଉ ମୁଁ ଜାଣିଛି ଆପଣମାନେ ନିଶ୍ଚିତ ଏ ସିନେମାକୁ ଭଲ ପାଇବେ, ବହୁତ ସାରା ଭଲ ପାଇବା ଦେବେ। କାହିଁକି ନା ଆପଣଙ୍କ ଭଲ ପାଇବା ଅଛି ବୋଲି ତ ଅଶୋକ ପତି ଆଜି ଏତେ ଫେମସ୍ ହେଇଛନ୍ତି, ମୁଁ ହେଇପାରିଛି ବା ବୁଦ୍ଧାଦିତ୍ୟ ବୁଦ୍ଧାଦିତ୍ୟ ହେଇଛନ୍ତି ବା ଶୈଲେନ୍ଦ୍ର, ସବୁ କିଛି ଆପଣମାନଙ୍କ ଭଲ ପାଇବା ସକାଶେ। ତେଣୁ ମୁଁ ଜାଣିଛି ଏ ସିନେମାକୁ ବି ଆପଣଙ୍କର ବହୁତ ସାରା ଭଲ ପାଇବା ମିଳିବ। And I am blessed, ମୁଁ ଏତେ ଜଣଙ୍କ ସହିତ କାମ କରିଛି। ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ନମ୍ରତା ଥାପ୍ପା, ବବି ମିଶ୍ର, ଆମର କେ କେ, ସବୁ ବଢ଼ିଆ ବଢ଼ିଆ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ଶିବାନୀ, ଶୈଲେନ୍ଦ୍ର। ସୋ ଡେଫିନେଟଲି ସିନେମାଟାକୁ ବହୁତ ଭଲ ପାଇବା ଦିଅନ୍ତୁ ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ିବା ପାଇଁ ଏତିକି ତ କରିବା ଦରକାର ଆପଣମାନେ।
ମୁଁ ଅନ୍ୟଙ୍କ ଫିଲ୍ମକୁ ସପୋର୍ଟ କରେ। ଅଶୋକ ଭାଇ ଆଉ ପ୍ରୀତମ ପ୍ରଯୋଜକ ଯେତେବେଳେ ପ୍ରପୋଜାଲ୍ ରଖିଲେ ଯେ ଆମେ ଏମିତି ପ୍ରଥମ ଥର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ଟିଜର କିମ୍ବା ଟାଇଟଲ୍ ଲଞ୍ଚ କରୁଛୁ, ବୋଧେ ଆଗରୁ କେବେ ହେଇନାହିଁ, ମୁଁ ତୁରନ୍ତ ରାଜି ହେଇଗଲି। କାରଣ ମୁଁ ତାଙ୍କ ସହିତ କାର୍ଯ୍ୟ କରିଛି। ଅଶୋକ ଭାଇଙ୍କ ସହିତ ତିନିଟି ଫିଲ୍ମ କରିଛି, ପ୍ରେମ ରୋଗୀ, ନନ୍ଦିନୀ ଆଉ ଲୋଫର। ଆଉ ମୁଁ ମନା କଲିନି, ପୁରା ଶୋ ହୋଷ୍ଟ କଲି। ମୁଁ କହିଲି ଡେଫିନେଟଲି। ଆଉ ଯେଉଁ କଥାଟା ମୁଁ ବିଶ୍ୱାସ କରେ ଯେ ଆମକୁ କୌଣସି ଅଧିକାର ନାହିଁ ଜନତା ଜନାର୍ଦ୍ଦନକୁ କହିବାକୁ ଯେ ଆମ ଫିଲ୍ମ ଦେଖ, ଯଦି ଆମେ ପରସ୍ପର ଫିଲ୍ମ ଦେଖୁନୁ। ତ ମୋତେ ବହୁତ ଭଲ ଲାଗିଲା ଆନିମେଟେଡ଼ ୱେରେ ଯେଉଁ ଭାବରେ ଟିଜରଟା ଲଞ୍ଚ ହେଲା, ତାପରେ ଟାଇଟଲିଂ ହେଲା, ଆଉ ଏତେ ସୁନ୍ଦର ଷ୍ଟାର କାଷ୍ଟ, ମୁନା ଭାଇ, my first co star and friend Namrata, ତାପରେ ଆପଣଙ୍କର ଶୈଳେନ୍ଦ୍ର, ରାକ୍ଷୀ ଅପା, ଶିବାନୀ। ତ ବିଶେଷ ମୁଁ ଧନ୍ୟବାଦ ଆଉ ଅଭିନନ୍ଦନ ଏଣ୍ଟାୟାର ଟିମ୍, ବିଶେଷ କରି ପ୍ରୀତମ, ଅଶୋକକୁ। ଆଉ ଯେଉଁଭଳିଆ ବିଗ୍ ଟିକେଟ୍ ସିନେମା ଗୋଟେ ଦରକାର ଅଲିଉଡ଼ ପାଇଁ, ମୋର ଆଶା ଯେ ଜିଜି ହେଉଛି ସେଇଆ। ଜିଜି ମାନେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର। ମୋ ତରଫରୁ ଜିଜି ମାନେ God bless and good will for all. ତ ଜନତାଙ୍କୁ ଅନୁରୋଧ, ଯେତେବେଳେ ଟିଜର ଆସିବ, ପ୍ରୋମୋ ଆସିବ, ସେତେବେଳେ ଆପଣ ଦେଖନ୍ତୁ, ନିଜେ ସ୍ୱୀକୃତି ଦିଅନ୍ତୁ, କାରଣ ଆପଣମାନଙ୍କର ଆଶୀର୍ବାଦ ଥିଲେ ହିଁ।
ସ୍ୱୟଂ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, କ'ଣ କହିବ? କେମିତିଆ ଗୀତ ରହିଛି ତମର ଏଥିରେ?
ନମସ୍କାର, ମୁଁ ସ୍ୱୟଂ। ବହୁତ ସୁନ୍ଦର ହେଇଛି ଗୁଡୁ ଗ୍ୟାଙ୍ଗଷ୍ଟରର ସମସ୍ତ ଗୀତ। ଏଇଥିରେ ମୁଁ ଯେଉଁ ଗୀତଟା ଗାଇଛି, ସେଇଟା ମୋ ସହିତ ବହୁତ ସୁନ୍ଦର ଭାବରେ ଅସୀମା ଗାଇଛନ୍ତି। ଆଉ ଗୀତର ନାଁ ହେଉଛି ଥମିଯା। ଆପଣମାନେ ବି ଥମିଯିବେ ଆଶା କରୁଛି ଗୀତରେ ଶୁଣିଲା ପରେ। ଆଉ ବହୁତ ସୁନ୍ଦର ହେଇଛି ଗୀତଟି, ବହୁତ ସୁନ୍ଦର ଭାବରେ କମ୍ପୋଜିସନ୍ କରିଛନ୍ତି ଆମ ସମସ୍ତଙ୍କର ଫେଭରେଟ୍ ମ୍ୟୁଜିକ୍ ଡାଇରେକ୍ଟର ଅସଦ ନିଜାମ ଭାଇ। ଆଉ ଆଶା କରୁଛି ଲିରିକ୍ସ, କମ୍ପୋଜିସନ୍ ସବୁ ଜିନିଷ ଆପଣଙ୍କୁ ଭଲ ଲାଗିବ ବୋଲି। କୁଲଦୀପ ଗାଇଛନ୍ତି, ଅନ୍ତରା ଗାଇଛନ୍ତି ଫିଲ୍ମଟିରେ। ସୋ ହୋଲସମ୍ ଗୋଟେ ସୁନ୍ଦର ପ୍ୟାକେଜ୍, ମ୍ୟୁଜିକାଲି ବି ଗୋଟେ ବହୁତ ବଡ଼ ହିଟ୍ ହେବ ବୋଲି। ଆଉ ଶୈଳେନ୍ଦ୍ର ଆଉ ଆମର ସିଦ୍ଧାନ୍ତ ଭାଇଙ୍କୁ ତ ଆପଣ ସମସ୍ତେ ଅଲରେଡ଼ି ଅନସ୍କ୍ରିନ୍ ଦେଖିଛନ୍ତି, ସେମାନଙ୍କର ପରଫର୍ମାନ୍ସ ଆପଣମାନଙ୍କୁ ବହୁତ ଭଲ ଲାଗେ। ସୋ ଆଶା କରୁଛି ସମସ୍ତଙ୍କର ଏଇ କେମିଷ୍ଟ୍ରି ଆଉ ଗୁଡୁ ଗ୍ୟାଙ୍ଗଷ୍ଟର ଭଳିଆ ଏତେ ସୁନ୍ଦର ମୁଭି, ଯେଉଁଟା ଆମେ ସବୁବେଳେ ଡିସ୍କସ୍ କରୁ କି 70 mm ପର୍ଦ୍ଦାରେ ଆପଣ ଦେଖିବାକୁ ପାଇବେ, ସୋ ଦେଖିଲା ପରେ ଆପଣଙ୍କୁ ନିହାତି ଭଲ ଲାଗିବ ବୋଲି। All the best to the whole crew of Guddu Gangster. Thank you so much, thank you.
Antara.